ଘଟଣା ସମସ୍ତଙ୍କ ଘର ଛାଡ଼ିଦେଲେ, ଆମର ଭାଙ୍ଗିଦେଲେ। ଆମର ଭାଙ୍ଗିଦେଲେ, ଆମେ ଦେହଜୀବୀ ଆଉ ଆମର ଇଜ୍ଜତ ସମ୍ମାନ କିଛି ନାହିଁ। ଗଭର୍ଣ୍ଣମେଣ୍ଟ ଇଜ୍ଜତ ଦେଲା, ହେଲେ ପବ୍ଲିକ ଇଜ୍ଜତ ଦେବେନି ଆଉ।
ସେ କଥା ଦେହଜୀବୀ ବୋଲି କ'ଣ ଆମଠି ଲେଖା ଅଛି ନା? ଦେହଜୀବୀ ବୋଲି ସେମାନେ ଜାଣିନାହାନ୍ତି? ପୋଲିସ ବାଲା କ'ଣ ଜାଣିନି ଆମ ପାଇଁ କେତେ ସେମାନେ ସେଫ୍ଟିରେ ରହୁଛନ୍ତି? ପୋଲିସ ମାନେ ମାଇକିନା ପାଖରେ ଶୋଇଥିଲେ ବି ରେପ୍ ହେଲେ ଧାଇଁକି ଆସିବେ। ଆଜି ଆମ ପାଇଁ ଏସବୁ ବନ୍ଦ ହେଇଛି, କିଛି ହେଇପାରୁନି। ସମସ୍ତଙ୍କ ରହିଲା, ଆମର କ'ଣ ପାଇଁ ଭଙ୍ଗାଲା? ଆମର ଯାହା ହେଲା ଗଭର୍ଣ୍ଣମେଣ୍ଟ ଦରକାର ଥିଲା ଏଇଟା। ମାନେ ଆମେ ଗଭର୍ଣ୍ଣମେଣ୍ଟ ଲୋକ ବୋଲି ଆମେ ତ ଭୋଟ ଦଉଛୁ ନା, ଆମେ ଭୋଟ ନ ଦିଅନ୍ତୁ, ଆମେ ତ ସବୁ ଦଉଛୁ, ଆମର କ'ଣ ପାଇଁ ଭଙ୍ଗାଲା?
ଯଦି ହକି ଖେଳ ପାଇଁ ଯଦି ଭଙ୍ଗା ହେଉଛି, ପୁରା ରାସ୍ତାଟା କ୍ଲିୟର ହବାର ଥିଲା। ଆମର ଏଇ ତିନିଟା ଘର କ'ଣ ପାଇଁ ଭଙ୍ଗା ହେଲା? ଆମେ ଦେହଜୀବୀ ବୋଲେ।
ସେମିତି ଆମେ କହିପାରିବୁନୁ। ଆମେ କାହାକୁ ବାଡ଼ାଉନା କି ମାରୁନା। ଆମ ଉପରେ ଯଦି ଗୋଟେ ପିମ୍ପୁଡ଼ିଟା ଚାଲି ଯାଉଥିବ, ତାପରେ ଗୋଡ଼ ପଡ଼ିଲେ ସେ କାମୁଡ଼ିବ। ଆମ ଉପରେ ଆଞ୍ଚ ଆସିଲେ କି ଆମେ କାହା ଉପରେ ଆକର୍ଷଣ କରିପାରୁ, ନହେଲେ ସେମିତି କିଛି ନାହିଁ। ଆମେ ଦେଖିଲୁ ଯଦି ଘର ଭଙ୍ଗା ହେଉଛି, ଏଇଠି ସମସ୍ତଙ୍କ ଘର ରହିଲା, ଆମ ଘର କ'ଣ ପାଇଁ ଭଙ୍ଗା ହେଲା ସେ କଥା ବି ଆମେ ଜାଣିବାକୁ ଚାହୁଁଛୁ, କ'ଣ ପାଇଁ ଭଙ୍ଗା ହେଲା। ଆଜି ଏ କାମ ଯଦି ଏମାନେ କରିପାରୁଛନ୍ତି, ଆମେ ଘର ସେପଟ ଘର ଏପଟ ଘର ସବୁ ରହିଲା, ଆମ ଘର ଭଙ୍ଗା ହେଇଗଲା।
ଆମର ସିମେଣ୍ଟ ଘର ଭାଙ୍ଗିଦେଲେ।
ଆମେ କ'ଣ ତାଙ୍କ ପାଇଁ କରିଛୁ? ଆଜି ଯଦି ଆମ ପାଇଁ ଦେହଜୀବୀମାନଙ୍କ ପାଇଁ ଯଦି କିଛି ବିକଳ୍ପ ନାହିଁ ତାହେଲେ ନାହିଁ। ଆମେ ଆଜି କ'ଣ ପାଇଁ ଏଠି ରହିପାରିବୁନୁ ସେ କଥା ସେମାନେ ଆମକୁ କୁହନ୍ତୁ। ଆମେ ଏଇଠି କାଲି ବି ରାତିରେ ଥିଲୁ, ଆଜି ବି ରାତିରେ ରହିବୁ, ଦିନ ସାରା ବି ରହୁଛନ୍ତି। ଆପଣ ଦେଖନ୍ତୁ ଆମେ କେଉଁ ଅବସ୍ଥାରେ ଅଛନ୍ତି। ନା କିଛି ନୋଟିସ୍ ନାହିଁ, କିଛି ବି ଦେଇନାହାନ୍ତି ଆମକୁ। ଖାଲି କାଲି ଆଲୋଚନା କରିଗଲେ, ଆଜି ଆସି ଭାଙ୍ଗିଗଲେ। କ'ଣ ପାଇଁ ଭାଙ୍ଗିଲେ ସେ କଥା ସେମାନେ ଜାଣନ୍ତି। ହେଲା, କ'ଣ ପାଇଁ ଭାଙ୍ଗିଲେ ସେ କଥା ସେମାନେ ଜାଣନ୍ତି। ସେ କଥା ଦେହଜୀବୀ ବୋଲି କ'ଣ ଆମଠି ଲେଖା ଅଛି ନା? ଦେହଜୀବୀ ବୋଲି ସେମାନେ ଜାଣିନାହାନ୍ତି? ପୋଲିସ ବାଲା କ'ଣ ଜାଣିନି ଆମ ପାଇଁ କେତେ ସେମାନେ ସେଫ୍ଟିରେ ରହୁଛନ୍ତି? ପୋଲିସ ମାନେ ମାଇକିନା ପାଖରେ ଶୋଇଥିଲେ ବି ରେପ୍ ହେଲେ ଧାଇଁକି ଆସିବେ। ଆଜି ଆମ ପାଇଁ ଏସବୁ ବନ୍ଦ ହେଇଛି, କିଛି ହେଇପାରୁନି। କ'ଣ ପାଇଁ ହେଇପାରୁନି ସେମାନେ ବି ଜାଣିଥିବେ, କିନ୍ତୁ ଆମେ ଏଇଠି ରହିଛୁ, ରହିବୁ, କେବେ ଛାଡ଼ିକି ବି ଯିବୁନୁ। କାହିଁ ସବୁ ଭାଙ୍ଗିଲେନି ହକି ଖେଳ ପାଇଁ? କ'ଣ ଆମରଟା ଲିଷ୍ଟ ମରା ହେଇଛି ହକି ଖେଳ ପାଇଁ ଏଇଟା ଭଙ୍ଗାଲା? ଆରଥର ଆସି କହିଗଲେ ହକି ଖେଳ ପାଇଁ, ଏଥର କହିଗଲେନି। ଆମେ ମାସେ କାମ ବନ୍ଦ କରିଦେଇଥାନ୍ତୁ। କ'ଣ ପାଇଁ ଆମେ ଘର ଭାଙ୍ଗିଲେ ସେମାନେ? ଆମେ କ'ଣ କରିପାରିବୁ ଏବେ? ଏତେ ଜଣଙ୍କ ପେଟରେ ନାତ ମାରିଛନ୍ତି ମାନେ କ'ଣ ହବ? ସେଥିପାଇଁ ସରକାର ଦାୟୀ ରହିବ, ମୁଁ କହିବାକୁ କହୁଛି। କିନ୍ତୁ ଆମ ପେଟରେ ନାତ ମାରିଛନ୍ତି, ଏଇଠି ଶୋଇବୁ, ଏଇଠି ରହିବୁ, ସେଥିପାଇଁ ସରକାର ବି ଦାୟୀ ହେଲା।
ଘଟଣା କହିବୁ? ଘଟଣା ସମସ୍ତଙ୍କ ଘର ଛାଡ଼ିଦେଲେ, ଆମର ଭାଙ୍ଗିଦେଲେ। ଆମର ଭାଙ୍ଗିଦେଲେ, ଆମେ ଦେହଜୀବୀ ଆଉ ଆମର ଇଜ୍ଜତ ସମ୍ମାନ କିଛି ନାହିଁ। ଗଭର୍ଣ୍ଣମେଣ୍ଟ ଇଜ୍ଜତ ଦେଲା, ହେଲେ ପବ୍ଲିକ ଇଜ୍ଜତ ଦେବେନି ଆଉ। ହଁ, ବିଏମସି, ବିଡିଏ, ହଁ, ଖେଳବାଲା ହେଉଛନ୍ତି। ଖେଳବାଲା ତାଙ୍କୁ କହିଛନ୍ତି ଭାଙ୍ଗିଦିଅ ଆଉ ଗରିବମାନଙ୍କୁ ଉଠାଇ ଦିଅ, ଭିକ ମାଗନ୍ତୁ ରାସ୍ତାରେ। ଏ ହେଲା କଥା।
ହଁ, ପେଟରେ ଲାତ ମାରିବା ସମାନ, କାହିଁକି ନା ହକି ଖେଳ ପାଇଁ ଏଇଟା ହେଇନି। ଏଇଟା କିଏ କ'ଣ କରିଛି? ଆମେ ଏଇ ଦେହଜୀବୀ ବ୍ୟବସାୟ କରୁଛୁ ବୋଲିକି ଆମକୁ କହିଦେଇଥାନ୍ତେ, ମାସେ କାଳେ ଆମେ ବନ୍ଦ କରିଦେଇଥାନ୍ତୁ। ହକି ଖେଳ ଯଦି ହେଉଛି ନାଇଁ, ଆମକୁ ତ ଆରଥରକ ବି କୁହାହେଇଥିଲା ହକି ଖେଳ ପାଇଁ, ଆମେ ବନ୍ଦ କରିଥିଲୁ ନା। ଏଥର କ'ଣ ପାଇଁ ଆମର ଘର ଭଙ୍ଗା ହେଲା? ଆଉ ପୁଣି ଆମର ଏଇ ତିନିଟା ଘର ହିଁ ଭଙ୍ଗା ହେଲା କ'ଣ ପାଇଁ? ଆଉ ବାକି ଘର ଗୁଡ଼ା କ'ଣ ଏଇଠି ହକି ଖେଳ ହେଉନି? ଆମ ପାଇଁ ଶୁଧୁ ହକି ଖେଳ ହେଉଛି।
ଗୋଟେ କଥା କହିବି, ଆମର ସବୁ ଜିନିଷ ଅଛି, ଆଧାର ଅଛି, ରାସନ ଅଛି, ଭୋଟିୟର ଅଛି, ଗ୍ୟାସ୍ ଅଛି, ପାଣି ଅଛି, ଲାଇନ୍ ଅଛି। କ'ଣ ପାଇଁ ଭଙ୍ଗା ହେଲା? ଆମର ସମସ୍ତଙ୍କ ରହିଲା, ଆମର କ'ଣ ପାଇଁ ଭଙ୍ଗା ହେଲା? ଆମର ଯାହା ହେଲା ଗଭର୍ଣ୍ଣମେଣ୍ଟ ଦରକାର ଥିଲା ଏଇଟା। ମାନେ ଆମେ ଗଭର୍ଣ୍ଣମେଣ୍ଟ ଲୋକ ବୋଲି ଆମେ ତ ଭୋଟ ଦଉଛୁ ନା, ଆମେ ଭୋଟ ନ ଦିଅନ୍ତୁ, ଆମେ ତ ସବୁ ଦଉଛୁ, ଆମର କ'ଣ ପାଇଁ ଭଙ୍ଗା ହେଲା? ସେଥିପାଇଁ ଆପଣମାନେ ସେମାନଙ୍କୁ ପଚାରନ୍ତୁ କ'ଣ ପାଇଁ ଏମାନଙ୍କର ଭଙ୍ଗା ହେଲା, ସେମାନେ ଆମ ପାଇଁ ଦାୟୀ।
ଆମେ ଯିବୁନି ତ ଏଠି ଛାଡ଼ି, ରୋଡ କରେ।
ରହିବୁ, ଆମେ ଏଇଠି ରହିବୁ। ଆମେ 10 ବର୍ଷର, କିଏ 20 ବର୍ଷର, କିଏ 25 ବର୍ଷର ଏମିତିଆ ରହୁଛନ୍ତି। ଆଉ ଯଦି ରହୁଛନ୍ତି, କେଉ ତ ଭାଙ୍ଗି ନାହାନ୍ତି। ହଁ, ଭାଙ୍ଗି ଆସିକିରି ଯଦି ହକି ଖେଳ ପାଇଁ ଯଦି ଭଙ୍ଗା ହେଉଛି, ପୁରା ରାସ୍ତାଟା କ୍ଲିୟର ହବାର ଥିଲା। ଆମର ଏଇ ତିନିଟା ଘର କ'ଣ ପାଇଁ ଭଙ୍ଗା ହେଲା? ଆମେ ଦେହଜୀବୀ ବୋଲେ, ଆମର ଦେହଜୀବୀ ବୋଲେ ନା କ'ଣ? ଦେହଜୀବୀ ଯଦି ହେଇଛନ୍ତି, ଆମର ତ ସୁପ୍ରିମକୋର୍ଟରୁ ଅର୍ଡ଼ର ଦିଆଯାଇଛି, ଆମେ ଦେହଜୀବୀ, ଆମେ କରିପାରିବୁ ନା। ତ ଆପଣ କ'ଣ ବିଡ଼ିଓ ଯେଉଁ କ'ଣ ବିଏମସି ବାଲା କ'ଣ ପାଇଁ ସପୋର୍ଟ କରୁନାହାନ୍ତି? ଆସିକି ଭାଙ୍ଗି ଦେଇଗଲେ, ନହେଲେ ଆମକୁ ସ୍ଥାୟିତ୍ୱ କରିଦେଇକି ତାପରେ ଭାଙ୍ଗିଥାନ୍ତେ ଯେ ନାଇଁ, ତମେ ଏଇ ଜାଗାରେ କର ଏବେ କି ବନ୍ଦ କର, ଆଉ ମାସେ କାଳେ ଗଲେ ତମେ କରିବ କାମ। ଏଇ କଥାଟା କହିକି ବି ଯାଇପାରିଥାନ୍ତେ ନା। ଆମେ ଶୁଣି ନଥାନ୍ତୁ, ଆମେ ଶୁଣିଥାନ୍ତୁ। ଯେଉଁ ଆମକୁ ଏଇ ରକମ କରିକିରି ଯାଇଛି, ଆମେ ଏବେ ଯିବୁନୁ ତ ଏଇଠି ଛାଡ଼ିକି। କାଲି ରହିଲୁ, ଆଜି ରହିଲୁ, ଏବେ ବି ରହିବୁ। କେ ଆମକୁ ଏଇଠି ଉଠେଇଦେବ ଆମେ ଦେଖିବୁ। ହଁ, ଆମେ ରହିବୁ, କାହିଁକି ରହିବୁନି? କେମିତି କୁଆଡ଼େ ଯିବୁ? କିଏ ଆମକୁ ସାହାରା ଦେବ? ସାହାରା କିଏ ଦେବ କହୁନାହାନ୍ତି? କିଏ ସେଇ ବିଏମସି ବାଲା ସାହାରା ଦେବ ଆମକୁ? ବିଏମସି ବାଲା ସାହାରା ଦେବ କି? କିଏ ଜାଣେ, ସେମାନେ ଜାଣେ।
କହିକିରି ହୋଇ ହେଇଥିବ, ସେଇଟା ସେଇଥିପାଇଁ ହେଇଥିବ, ସେଇଆ ହେଇଥିବ ଯେ ଆମର ଦେହଜୀବୀ ବୋଲିକିରି ଯାଇକିରି ଭାଙ୍ଗି ଦେଇକିରି ଯିବା ହାରି। ନହେଲେ ଏଇଠି ଆଉ ତିନିଟା ଘର କ'ଣ ପାଇଁ ଭାଙ୍ଗିଲେ? ଆମେ 50 ପିଲା ରହିଛୁ, ଜାଣିପାରୁନାହାନ୍ତି? ଆମେ ଏଇଠି ପେଟ ଏଇଠି ପୋଷିଲେ ଆମେ ଖାଉଛୁ, ଆମ ପିଲାମାନଙ୍କୁ ପୋଷୁଛୁ, ଜାଣିପାରୁନାହାନ୍ତି? ହଁ, ଏବେ ଆମେ ଏଇଠି ରହିବୁ ତ ଚାହିଁବୁ କ'ଣ? ଆମର ନ୍ୟାୟ ଦରକାର। ଆମେ ଏଇଠି ରହିବୁ ଯେତେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି। ଆମେ ଏଇଠି କେମିତି, ଆମେ ଏବେ କେମିତି ରହିବୁ?